ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ସବୁ ଯୋଜନା ଫେଲ୍ ମାରିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଜରଡ଼ା ପଞ୍ଚାୟତରେ। ଏଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ସେବା। ସେପଟେ ଶୀଘ୍ର ଡାକ୍ତର ନିଯୁକ୍ତି କରିବା ଲାଗି ସିଡିଏମ୍ଓ ଖାଲି ପ୍ରତିଶ୍ରୁତି ଦେଉଥିବା ଅଭିଯୋଗ ହୋଇଛି। ବେଡ୍ ଅଭାବ ଯୋଗୁଁ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ଡାକ୍ତର ନଥିବାରୁ ରୋଗୀ ସେବାରେ ସୃଷ୍ଟି ହେଉଛି ବାଧା। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଜରଡ଼ା ପିଏଚ୍ସିର ଦୃଶ୍ୟ। ବହୁଦିନ ଧରି ଏଠାରେ ଏମ୍ବିବିଏସ୍, ଆୟୁଷ ଡାକ୍ତର ପଦବୀ ଖାଲି ପଡ଼ିଛି। ଆଉ ରୋଗୀଙ୍କ ଚିକିତ୍ସା କରୁଛନ୍ତି ଜଣେ ମାତ୍ର ଫାର୍ମାସିଷ୍ଟ। ରୋଗୀଙ୍କ ଅବସ୍ଥା ଗୁରୁତର ହେଲେ 40ରୁ 80 କିଲୋମିଟର ଦୂର ବଣାଇ, ରାଉରକେଲା ଚିକିତ୍ସା ଲାଗି ନିଆଯାଉଛି।
ମାନେ ସବୁ ମେଡିକାଲରେ ଡାକ୍ତର ଅଭାବ ଅସୁବିଧା ଅଛି, କିନ୍ତୁ ଜର୍ଡା ପରି ଜାଗାରେ ଅତି ଶୀଘ୍ର ଡାକ୍ତର ବ୍ୟବସ୍ଥା କଲେ ଆମର ଗରିବ ଆଦିବାସୀ ଲୋକମାନେ ଚିକିତ୍ସା ସୁବିଧା ପାଇପାରିବେ।
ଏ ମେଡିକାଲ ଉପରେ ଜର୍ଡା ପଞ୍ଚାୟତ ଓ ଆଖପାଖର ଚାରି ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ହେଲେ ଡାକ୍ତର ଅଭାବରୁ ଫାର୍ମାସିଷ୍ଟ ପାଖରେ ଚିକିତ୍ସା କରାଇବା ଲାଗି ବାଧ୍ୟ ହେଉଛନ୍ତି। ଏହି ଘଟଣାକୁ ସ୍ୱୀକାର କରିଛନ୍ତି ବଢ଼ା ଏସ୍ଡିଏମ୍ଓ। ଖୁବ୍ ଶୀଘ୍ର ଏଠାରେ ଡାକ୍ତର ନିଯୁକ୍ତ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହିଁ ସବୁ କାମ କରେ। ଯାହା ହେବ ମୋ ଲେଭେଲରେ ମୁଁ ପେସେଣ୍ଟକୁ ମେଡ଼ିସିନ ଦେଇକି ବିଦା କରୁଛି। ଯଦି ମୋର କ୍ରିଟିକାଲ କେସ୍ କିଛି ଆସେ, ତାକୁ ରେଫର କରାହେଉଛି କୁଚିଣ୍ଡା, ନହେଲେ ବଣେଇ ରେଫର କରାହୁଏ। ଆଉ ଯଦି ଆଉ କିଛି କ୍ରିଟିକାଲ କେସ୍ ହେଲେ 108 ଆମ୍ବୁଲାନ୍ସକୁ ବ୍ୟବସ୍ଥା କରିକି ପଠାହେଉଛି ପେସେଣ୍ଟକୁ।
ସେ ଡକ୍ଟର ଆକ୍ଚୁଆଲି ଆମର ବହୁତ ସର୍ଟେଜ୍ ଅଛି। ଆଉ ସେଠି ଯେ ଡକ୍ଟର ଥିଲେ, ସେ ଟ୍ରାନ୍ସଫର୍ ହେଇକି ପଳେଇଲେ ପିଜି ଷ୍ଟଡି ପାଇଁ। ଆୟୁଷ ଜଣେ ଥିଲେ, ସେ ବି ଛାଡ଼ିକିରି ଗଲେ। ଏବେ ଫାର୍ମାସିଷ୍ଟ ଅଛନ୍ତି, ସର୍ଟଲି ପୋଷ୍ଟିଂ ହେଇଯିବ। ଏବେ ଓପିସି କାଉନସିଲିଂ ସବୁ ସରିଛି ଆଉ ସିଡିଏମ୍ଓ କହିଛନ୍ତି ପୋଷ୍ଟିଂ ହେଇଯିବ ସର୍ଟଲି।
ଭଲ ଚିକିତ୍ସା ଲାଗି ଯିବାକୁ ପଡୁଛି ବହୁ ଦୂର। ଆଉ ଏଥିଲାଗି ଭିନ୍ନ ଭିନ୍ନ ସମୟରେ ଅନେକ ଅଘଟଣ ମଧ୍ୟ ଘଟୁଛି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।